ଆଉ ମୋ ନାଁ ହେଉଛି ନୃସିଂହ ଚରଣ ମହାପାତ୍ର। ମୁଁ 26 ମେ 1972ରେ ଜନ୍ମ ହୋଇଥିଲି ବ୍ରହ୍ମପୁରରେ। ମୋର ଗାଁ ହେଉଛି ଖଲିକୋଟ ପାଖରେ କୁଶଡ଼ିପା ଶାସନ। ମୋ ବାପାଙ୍କ ନାଁ ହେଉଛି ଶ୍ରୀ ଦୀନବନ୍ଧୁ ମହାପାତ୍ର। ଆଉ ମୋର ଆମେ ପାଞ୍ଚ ଭାଇ ଭଉଣୀ, ଆଉ ସେଥିରୁ ସମସ୍ତେ ମୁଁ ସବୁଠୁ ସାନ। ମୁଁ ମେଡ଼ିକାଲ କ୍ୟାମ୍ପସ୍ ହାଇସ୍କୁଲରୁ 10th ପର୍ଯ୍ୟନ୍ତ ପଢ଼ିଥିଲି। ତାପରେ ଖଲିକୋଟ କଲେଜରେ ମୁଁ ପଢ଼ିଲି, ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ କଲା ପରେ 8 ଅକ୍ଟୋବର 1992କୁ ମୁଁ ଦିଲ୍ଲୀ ପଳାଇଥିଲି। ଦିଲ୍ଲୀ ଯାଇକରି ସେଇଠୁ ମୁଁ ମୋର ଗୋଟେ ଚାକିରି ଆରମ୍ଭ କଲି 5 ଜାନୁଆରୀ 1995ରେ। ସେତେବେଳେ ସେ ମୋର ସାଲେରୀ ଥିଲା 1700 ଟଙ୍କା, 50 ଟଙ୍କା ପ୍ଲସ୍ 500 ଟଙ୍କା କନଭେନ୍ସ। ସେତେବେଳେ ସେ ଗୋଟେ ସଫ୍ଟୱେର୍ କମ୍ପାନୀ ଥିଲା, ଯେଉଁମାନେ ଆଣ୍ଟିଭାଇରସ୍ ସଫ୍ଟୱେର୍ ବିକ୍ରି କରୁଥିଲେ, ତା ନାଁ ହେଉଛି ନ୍ୟାସଟ୍। ସେ ନ୍ୟାସଟ୍ ମୁଁ 1750ରୁ ଆରମ୍ଭ କଲି। 10 ମାସ ଭିତରେ ମୋର ଚାକିରିରେ ମୋର ଉନ୍ନତି ହେଲା, ମୋତେ 11,000 ଟଙ୍କା ମିଳିବା ଆରମ୍ଭ ହେଲା। ମୁଁ 30 ଅକ୍ଟୋବର 1995 ପର୍ଯ୍ୟନ୍ତ ଜବ୍ କଲି। ତାପରେ ମୁଁ ବିଜନେସ୍ ଆରମ୍ଭ କଲି। ଏବେ ମୁଁ ଦିନକୁ 21 ଘଣ୍ଟା କାମ କରୁଛି ଏବଂ ମୁଁ 17ଟା କମ୍ପାନୀର ସାଙ୍ଗରେ ଆସୋସିଏଟ୍ ଅଛି as a director, managing director or executive director. I am basically become a scientist. I am making robots for inline inspection of oil and natural gas ପାଇପଲାଇନ୍ର। ସେଇଥିରେ କ'ଣ ହେଲ୍ଥ ଚେକଅପ୍ କରିବାକୁ ପାଇପଲାଇନ୍ର ସେ ରୋବୋଟ୍ସ ଯାଏ ଭିତରକୁ ଆଉ ତାର ହେଲ୍ଥ ଚେକଅପ୍ କରେ, ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଚେକଅପ୍ କରୁଛନ୍ତି। ତାର ମାର୍କେଟ କ୍ୟାପ୍ ହେଉଛି per annum throughout the world is 3 lakh crore rupees per annum. ମୁଁ ଓଡ଼ିଶା ଆସିବାର କାରଣ ହେଉଛି, ମୁଁ ଦେଖିଲି ଓଡ଼ିଶା ପାଖରେ ବହୁତ ଗୁଡ଼ିଏ ସମ୍ବଳ ଅଛି। ଓଡ଼ିଆ ଲୋକମାନେ ବାହାରକୁ ଗଲେ they are the emperor. ସେମାନେ ପରଫର୍ମାନ୍ସ କରୁଛନ୍ତି, କାହିଁକିନା ସେମାନେ ଗ୍ରାଉଣ୍ଡେଡ଼, ସେମାନେ ଶୋଇ ନୁହଁ। ମୁଁ ଟିକେ ଶୋଇ ଅବଶ୍ୟ। ମୋ ନାଁ ହେଉଛି ନୃସିଂହ ଚରଣ ମହାପାତ୍ର ତ ନୃସିଂହ ଯୋଗୁଁ ମୋର ଟିକେ ଗର୍ବ ପଳେଇ ଆସେ। ଆଉ ଗର୍ବ ଦରକାର ନା। ମୋ ପାଖରେ କାମ ଅଛି ନା ଲୋଭ ଅଛି ନା ମୋହ ଅଛି, ମାତ୍ର ଅହଙ୍କାର ଆଉ ଗର୍ବ ଅଛି। ମୁଁ ଦିନକୁ 21 ଘଣ୍ଟା କାମ କରେ। 39,000 ଲୋକ ମୋ ସାଙ୍ଗରେ କାମ କରୁଛନ୍ତି। ଆଉ 1,26,000 କୋଟି ଟଙ୍କାର କାମ ଏବେ ଏକ୍ଜିକ୍ୟୁଟ୍ କରୁଛି ଥ୍ରୁ ଆଉଟ୍ the world. Odisha ଏବେ 23 ନମ୍ବର ପୋଜିସନରେ ଅଛି ବୋଧେ in terms of GDP nominal, GDP per capita and GDP PPP, ଯେଉଁଟାକି ପୋଟେନ୍ସିଆଲ୍ ଅଛି ଓଡ଼ିଶାର ନମ୍ବର ୱାନ୍ ପୋଜିସନ୍, ସେ ମହାରାଷ୍ଟ୍ରକୁ ମଧ୍ୟ ହରାଇ ପାରିବ। ମାତ୍ର ଆମର ଏଇଠି ଲୋକମାନେ ଖାଲି ତିନିଟା ଜିନିଷ ଜାଣିଛନ୍ତି: ଖାଇବେ, ଶୋଇବେ, ହଗିବେ ଆଣ୍ଡ ରିପିଟ୍ ରିପିଟ୍। କାମ ଗୋଟେ ଦେଇଦେଲେ ସାପ ଶୁଙ୍ଘି ଯାଉଛି, ହେଲେ ଯଦି କାମ ନ କରିବା ତାହେଲେ ଖାଇବା ବନ୍ଦ। ସେଥିପାଇଁ ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କହିଥିଲେ? ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ସେଇଟାକୁ ମୁଁ ଇମ୍ପ୍ଲିକେଟ୍ କରିଥିଲି। I instilled that in my brain. ମୁଁ ସେଇଟାକୁ ଉପଯୋଗରେ ଆଣିଦେଲି। ବାକି ସବୁ ପାଠ ପଢ଼ିକି ଲେଖିଲେ ଆଉ ଭୁଲିଗଲେ। ଭୁଲିଗଲେ ହେବନି, କାମ ନ କଲେ ଖାଇବା ବନ୍ଦ ବୋଲି କହିଥିଲେ। ଆଉ ଯେତେବେଳେ ମିଟୁ ମିଶୁ ମୋର ଦେହ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ବୋଲି ଯେଉଁ କହିଥିଲେ, ସେତେବେଳେ ସେ କ'ଣ ପାଇଁ କୁହାହେଇଥିଲା? କାହିଁକିନା ସେ ଜାଣିଥିଲେ, ଯଦି ମୁଁ କାମ କରିବିନି, ମୁଁ କର୍ମ କରିବିନି, ଆଉ କିଏ କରିବ? ଏବେ ଦୁଇ ତିନିଟା ପଏଣ୍ଟ ମୁଁ କହୁଛି। ଗୋଟେ ହେଉଛି, ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର, ଯେତେବେଳେ କେଉଁ ଗୋଟେ ହୋଟେଲକୁ ଆପଣ ଯାଆନ୍ତୁ, ସେ ହୋଟେଲର ଯେଉଁ ବିହେଭିଅର, ତାଙ୍କର ଯେଉଁ ଟାଇପ୍ ଅଫ୍ ଆମ୍ବିଏନ୍ସ, ପାଦ ଚାଲିଲେ ବେଳକୁ କଳା ହେଇଯାଉଛି ପାଦଟା। 10 ପାଦ ଚାଲିଲେ 2702 ଟଙ୍କା ନେଲା ଗୋଟେ ହୋଟେଲ, ତା ନାଁ ହେଉଛି ହୋଟେଲ ମୋତି। 1982ରେ ଆସିଥିଲା। ସେତେବେଳେ ସେ ମୁଁ ଦେଖିକିରି ପୁରା କାବା ହେଇଗଲି ଯେ ଏଇଟା ଗୋଟେ ହୋଟେଲ ବୋଲି। ଆଜି ଆଉଥରେ ଗଲି, ଆଉଥରେ କାବା ହେଇଗଲି ଯେ ଏଇଟା ଗୋଟେ ହୋଟେଲ ହେଇଛି, ଭୂତ ବଙ୍ଗଳା ହେଇଯାଇଛି, କିଏ କାମ କରୁନାହାନ୍ତି। ସେଇଥିରେ ଉଇ ଲାଗିଛି, ଅସରପା, ମଶା, ଆଉ ସେଥିରେ ଅଛି ଗୁଳ୍ମ ଲାଗିଛି। ଆଉ ସେଥିରେ ଯଦି ଦେଖିବ, କାଚ ଯାକ ସବୁ ଭାଙ୍ଗି ଯାଇଛି, ସେ ମିରର ଯାକରେ ସବୁ ଧଳା ହେଇଯାଇଛି, କାହିଁକିନା କିଏ କାମ କରୁନାହାନ୍ତି। କହିଲାରୁ ସେ ରୁମ୍ଟା ସବୁଠୁ ବେଷ୍ଟ ହେଇଗଲା। ବାକି ସବୁ ରୁମ୍ ଯାକ ଯେମିତି ସେମିତି ଅଛନ୍ତି। ତା ମାଲିକ ଅଭିଷେକ ପାତ୍ର କିଛି ଦେବା ନେବା ନାହିଁ। ତାଙ୍କ ବାପା late Shri Krishnachandra Patra was a brand. ସେ ଗୋଟେ କଣ୍ଟ୍ରାକ୍ଟର ଥିଲେ, ମୁଁ ଜାଣିଲି ତାଙ୍କ ବିଷୟରେ। ସେ ବହୁତ ଗୁଡ଼ିଏ କାମ କରୁଥିଲେ। ମାତ୍ର ଏବେ ତାଙ୍କର ପୁଅମାନେ କାମ କରିବାକୁ ଚାହୁଁନାହାନ୍ତି, ଖାଲି ତାଙ୍କୁ ପଇସା ଦରକାର, ପଇସା। ତାପରେ ଆଉଥରେ କ'ଣ 44 ଟଙ୍କା ନା 44 ଟଙ୍କା ନେଲା 2 3 ଦିନ ରହିଲାରୁ। ଆଉ ଗୋଟେ ହୋଟେଲ ଥିଲା ପ୍ରାପ୍ତି, ସେଇଟା ହେଉଛି ଆପଣଙ୍କର ଗଜପତି ନଗରରେ ମୁନ୍ ଲାଇଟ୍ ପଛରେ। ସିଏ ମୋତେ ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲା, ତାଲା ଲଗାଇଦେଲା ବାହାରେ। ମୁଁ ବାହାରେ ବୁଲୁଛି, ପୁଲିସ ଡାକିଲା, ପୁଲିସ ଆସିଲାନି 2 ଘଣ୍ଟା ପର୍ଯ୍ୟନ୍ତ। ମୋତେ ଧାଇକିରି ଯିବାକୁ ପଡ଼ିଲା କ'ଣ ବୈଦ୍ୟନାଥପୁର ଥାନା। ସେଠି ଯାଇକିରି ଗଲା, ସେଠି କିଛି ସପୋର୍ଟ ମିଳିଲାନି। ତାର ଗଲାବେଳକୁ ସେ କବାଟଟା ଖୋଲି ଦେଇଛି। ମୁଁ ରାଗିକି ଶୋଇଲିନି। ମୁଁ ରାତିରେ ତ ଏମିତିରେ 2 ଘଣ୍ଟା ଶୋଇ, ମୋର କିଛି ଅସୁବିଧା ନାହିଁ। ମାତ୍ର ଯଦି ଆପଣଙ୍କୁ ଓଡ଼ିଶାକୁ ଉନ୍ନତି ପଥରେ ନେବାକୁ ଅଛି, then the youth should be empowered. ମୁଁ ୟୁଥ୍ ପିଲାମାନଙ୍କୁ ଆସିକି ମେଣ୍ଟରିଂ କରିବି, ତାଙ୍କୁ ଚାକିରି ଦେବି ବୋଲି କହିଲାରୁ ବଡ଼ ବଡ଼ ସବୁ ସିଭିଲ୍ ସର୍ଭେଣ୍ଟ ଯାକ କହିଲେ, "ଆରେ ତୁ କାହିଁ କରିବୁ ରେ, ଜାମ ତତେ କ'ଣ କରିବା ଦରକାର ଅଛି? ମୋ ପିଲା ପାଇଁ ଖାଲି କରିଦେ, ଗରିବ ପିଲାମାନଙ୍କ ପାଇଁ କିଛି କରନା।" ଆଚ୍ଛା, ମୁଁ ସେଇଠି କହିଲି ନା, ମୁଁ ମୋର ଜୀବନକୁ ସମର୍ପିତ କରିଛି ଫର୍ the society. ଏବେ ଯେତିକି ବୃଦ୍ଧାଶ୍ରମ, ଯେତିକି ଦିବ୍ୟାଙ୍ଗ ଶ୍ରମ, ଆଉ ଯେତିକି ଗୋଶାଲା, ଯେତିକି ଯଶୋଦାନନ୍ଦନ, ମାନେ ଯେତିକି ଅନାଥ ଆଶ୍ରମ ଅଛି, ସେଗୁଡ଼ାକୁ ମୁଁ ଟେକ୍ ଓଭର୍ କରିବି ଓଡ଼ିଶାର। ଆଉ ସେଥିରେ ଯେତିକି ଇନଭେଷ୍ଟମେଣ୍ଟ ଦରକାର, ମୁଁ ସେଇଟା ପୁଲ୍ କରିବି ବାହାରୁ। ଏଇଥିରେ ମୋତେ ଖାଲି ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ଦରକାର। କ'ଣ ଆଜ୍ଞା? Administrative support. ମୁଁ ଯାଇକି ବୁଲି ବୁଲିକିରି ସବୁ କଲେଜ ଜାଗାରେ ଯାଇ କହିବିନି କି ୟୁନିଭର୍ସିଟିରେ କହିବିନି, ଭାଇ, ନୃସିଂହ ଚରଣ ମହାପାତ୍ର ଆସୁଛନ୍ତି, ମୋ ଗୋଡ଼ ଧରିକି କହୁଛି ଭାଇ, ମୁଁ ତୁମକୁ ଚାକିରି ଦିଏ ବୋଲି ମୁଁ ଆସିକି କହିବିନି। It should be other way around. ମୁଁ ପ୍ୟାସା ନୁହଁ, ମୁଁ କୁଆ। କୁଆ ଯାଇକିରି ରିକ୍ୱେଷ୍ଟ କରୁଛି। ମୁଁ ଏ କାମଟା ରାଜସ୍ଥାନ ଆଉ ଉତ୍ତରାଖଣ୍ଡରେ ଆରମ୍ଭ କରିଦେଇଛି। ଏଠି ଯଦି ଆରମ୍ଭ କରିବାର ଅଛି, ଦେନ୍ ଗଭର୍ଣ୍ଣମେଣ୍ଟ should support. ଆଉ ସେ ସପୋର୍ଟ ନ କରିବ ହେଲେ ମୁଁ ଚେଷ୍ଟା କରିବି, ମୋ ଅନୁସାରେ ମୁଁ କରିଦେବି।
ଆପଣଙ୍କୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଯୋଗ ଦିଏ, ଆପଣ ପ୍ରଥମେ କ'ଣ କରିବାକୁ ଚାହିଁବେ?
ଫାର୍ଷ୍ଟ ମୁଁ ପିଲାମାନଙ୍କ ହ୍ୟାଣ୍ଡ ହୋଲ୍ଡିଂ ଆଉ ମେଣ୍ଟରିଂ କରିବି, ତାଙ୍କୁ କେମିତି ଇଣ୍ଟରଭ୍ୟୁ ରେଡ଼ି କରିବାର ଅଛି। Generative AI is coming in a big way. ସେଇଟା ସଫ୍ଟୱେର୍ ଯାକ ଗୋଟେ କମାଣ୍ଡ ଲାଇନ୍ରେ କରିଦେଲେ ସିଏ ଆପଣଙ୍କୁ ଆଉଟପୁଟ୍ ଦେଇଦେବ। ଆପଣ ଦେଖିବେ gemini.google.com, ଏଇଟା ଗୁଗଲର ଗୋଟେ ଜେନେରେଟିଭ୍ AI programme. ସେଇଥିରେ ଆପଣ ଦେଖିଦେବେ ପ୍ରୋସେସ୍ ଫ୍ଲୋଟା, ସିଏ ଜେନେରେଟ୍ କରିକି ଦେଇଦେବ। ତାର ସେ front end, back end, mobile application, database ସବୁ ସିଏ ତାର ସେ ସିଲେକ୍ଟ କରିବ, କରିକି ଆଉଟପୁଟ୍ ଦେଇଦେବ। ତାହେଲେ ଚାକିରି ତ ଗଲା। 100 ଲୋକ ଯେଉଁଠି ଅଛନ୍ତି, ସେଠି ଗୋଟେ ପିଲାକୁ ମିଳିବ ଚାକିରି। ହେଲେ ସେମାନଙ୍କୁ ଆମେ ଟ୍ରେନିଂ ଦେବୁ। ମୋର ଗୋଟେ ଥିଙ୍କ ଟ୍ୟାଙ୍କ ବୋଲି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି 25 ନଭେମ୍ବର 2024ରେ। ସେଇଥିରେ ପାଖାପାଖି 235 ଲୋକ ଅଛନ୍ତି, ଯେଉଁମାନେ କି civil servants, bureaucrats, politicians, chartered accountants, senior advocate Supreme Court, ex-judges, then doctors, entrepreneurs, engineers, you name it, I have it. And they are selfless people throughout the world. Even foreigners are there. But the problem is, people should appreciate the effort rather than kicking him out. କି चला जा, चला जा, मेरे को ତୁ ଓଡ଼ିଆ ନାହିଁ, ତୁ ଓଡ଼ିଆ ନାହିଁ। ଏବେ ମୁଁ ଓଡ଼ିଆ ନାହିଁ ତ କିଏ ଓଡ଼ିଆ? 32 ବର୍ଷ 3 ମାସ 4 ମାସ ହେଲାଣି ମୁଁ ବାହାରେ ରହିକିରି। ଯଦି ଲୋକମାନେ ମୋତେ ହେଲ୍ପ କରିବେ, administrative help, then I can help the people of Odisha. ଓଡ଼ିଶାକୁ number one GDP nominal, GDP per capita, GDP ପିପିରେ number, ପିପିପିରେ number ଆଣିପାରିବି 5 ବର୍ଷ ଭିତରେ। But for that I need the will power of people of Odisha. They should support me. If they help me, then I can make it happen. I am the only person who can make it, nobody else. And I'm willing to. I'm willing to give that time. ଏଠି ଆସିକି ଖର୍ଚ୍ଚ କରି ମୁଁ ବସିଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି। ଏବେ ମୁଁ 5 ତାରିଖରୁ ଆସିଲିଣି, 23 ପର୍ଯ୍ୟନ୍ତ ରହିବି। ମିଶିଲି ବହୁତ ଲୋକଙ୍କ ସାଙ୍ଗରେ, ମାତ୍ର who is bothered? ମୋ ପିଲା ତ ଅଛି ଆମେରିକାରେ। ଆମେରିକାରେ ମଧ୍ୟ ଚାକିରି ପଳେଇବ, ସେମାନେ ଜାଣିନାହାନ୍ତି। କର୍ମଫଳ, କର୍ମଫଳ, ହଁ, କର୍ମଫଳ। ଆଜି ସିନା ଚାକିରି ଅଛି, ଯେତେବେଳେ ପଳେଇବ ପଳେଇବ, ଆଉ କ'ଣ ଅଛି କୁହନ୍ତୁ?